ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଠି ଆସିବା ପାଇଁ। ଆପଣ ଆସିଛନ୍ତି ଏଠି। ଆଜିର ଯେଉଁ ମହାମିଶ୍ରଣ ପର୍ବ ହେବ, ଏଠି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିଡ଼ିଆ ଭାଇମାନଙ୍କୁ। ଏବଂ ଆଜି ମାନେ ଆମର ରଞ୍ଜନ ପଲେଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଇଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ପାଖରେ ସମୟ ଅଭାବ ଅଛି, ତେଣୁକରି ମାନସ ଭାଇ ତାପରେ କଣ୍ଡକ୍ଟ କରିବେ କେଉଁ କେଉଁମାନେ ଆସିଛନ୍ତି। ମୁଁ କେବଳ ରଞ୍ଜନ ବାବୁଙ୍କୁ ମିଶାଇବି ଏବଂ ତତ୍ସହିତ ଅନ୍ୟମାନଙ୍କ ସହିତ ଯେଉଁମାନେ ବ୍ରହ୍ମପୁର ସମସ୍ତ, ୟେସ୍, ବିଜେପି କ୍ୟାଣ୍ଡିଡେଟ୍। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି। ତେଣୁକରି ଆମର ବ୍ରହ୍ମପୁର ବିଧାୟକ ଅଛନ୍ତି, ଆମର କବିସୂର୍ଯ୍ୟ ନଗର ବିଧାୟକ ଅଛନ୍ତି ଏବଂ ସମସ୍ତ ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି ଏବଂ ବ୍ରହ୍ମପୁର ସମସ୍ତ ପଦାଧିକାରୀମାନେ ଯେଉଁମାନେ ଆସିଛନ୍ତି, ସବୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଘର ବାହୁଡ଼ା ଏବଂ ତାଙ୍କର ଯେଉଁ କନଭିକ୍ସନ୍, ସେଇଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ଅଫିସରେ। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ତତ୍ସହିତ ଯେଉଁମାନେ ତାଙ୍କ ସହିତ ଆସିଛନ୍ତି, ସମସ୍ତ ପଦାଧିକାରୀ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଯାହା ଔପଚାରିକ କାର୍ଯ୍ୟକ୍ରମ ସବୁ ଅଛି, ତାହା ମାନସ ମଙ୍ଗରାଜ ମଧ୍ୟ କରିବେ ଏବଂ ତତ୍ସହିତ ସମସ୍ତଙ୍କର ବକ୍ତବ୍ୟ ଏଠି ଉପସ୍ଥାପନ କରିବେ। ବିଶେଷ କରି ରଞ୍ଜନ ପଲେଇଙ୍କର ତାଙ୍କର ଏଠି ବକ୍ତବ୍ୟ ସବୁ ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି। Thank you. Most welcome. ଆସନ୍ତୁ। ଠିଆ ହୁଅ, ସମସ୍ତେ ଗୋଟେ। ନା ବୁଲୁ।
ଭାଇ, ଟିକେ ଫଟୋ, ଭାଇ, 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 ଗୋଟେ ଫଟୋ।
ଆଉ ସବୁ ଉଠିଲେନି? ବୁଲୁ ଉଠିବ। Thank you.
ଏହି ମିଶ୍ରଣ ପର୍ବ ସମ୍ପର୍କରେ ସବିଶେଷ ବିବରଣୀ ଆମର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ ସୂଚନା ଦେଇସାରିଛନ୍ତି। ମୁଁ ସେଥିରେ ଟିକେ ଆଡ଼୍ କରିବି। ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଆଜି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯିଏକି ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି, ଥିଲେ, ଏବେ ଇସ୍ତଫା ଦେଇସାରିଛନ୍ତି ଏବଂ 2019ରେ ବିଜେପିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ। ତାଙ୍କ ସହିତ ଆଜି ବାଞ୍ଛାନିଧି ରାଉତ ମଧ୍ୟ ଯୋଗ ଦେଉଛନ୍ତି। ସେ ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି ବିଜେପିର, ବାଞ୍ଛାନିଧି ରାଉତ। ତା ସହିତ ଅଶୋକ ସାହୁ, ମଣ୍ଡଳ ପ୍ରେସିଡେଣ୍ଟ କବିସୂର୍ଯ୍ୟନଗର, ସେ ବି ଯୋଗ ଦେଉଛନ୍ତି। ତା ସହିତ ଅଶୋକ ପ୍ରଧାନ, ମଣ୍ଡଳ ପ୍ରେସିଡେଣ୍ଟ ବୁଢ଼ାଆମ୍ବର, ସେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ମୀନକେତନ ପାଣିଗ୍ରାହୀ, ମଣ୍ଡଳ ପ୍ରେସିଡେଣ୍ଟ ମଠସର ସିଂ, ସୁଦର୍ଶନ ସାହୁ, ମଣ୍ଡଳ ସଭାପତି ବେଗୁନିଆପଡ଼ା, ପ୍ରଶାନ୍ତ ସାହୁ, ମଣ୍ଡଳ ସଭାପତି ଅଙ୍ଗାରଗାଁ ଏବଂ ଜିଲ୍ଲା ଓବିସି ମୋର୍ଚ୍ଚାର ସେ ମଧ୍ୟ ଉପସଭାପତି ଅଛନ୍ତି ପ୍ରଶାନ୍ତ ସାହୁ, ସେ ମଧ୍ୟ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ପ୍ରହ୍ଲାଦ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି, ସେ ପୂର୍ବତନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରଭାରୀ ଥିଲେ। ତା ସହିତ ଅଚ୍ୟୁତ ସାହୁ 3 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ସନ୍ତୋଷ ମିଶ୍ର 12 ନମ୍ବର ୱାର୍ଡ଼ କୋଦଳା କାଉନସିଲରଙ୍କ ପ୍ରତିନିଧି, ବିଭୁଦାନନ୍ଦ ମହାପାତ୍ର 13 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ବଳରାମ ପ୍ରଧାନ 2 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ପ୍ରହ୍ଲାଦ ଜେନା ପୂର୍ବତନ କାଉନସିଲର, ବନମାଳୀ ସ୍ୱାଇଁ ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି, ନରୋତ୍ତମ ସାହୁ ବୁଢ଼ାଆମ୍ବ ମଣ୍ଡଳ ସାଧାରଣ ସମ୍ପାଦକ, ଅକ୍ଷୟ କୁମାର କର କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ବୁଢ଼ାଆମ୍ବ, ମିଟୁ ସ୍ୱାଇଁ ଯୁବ ମୋର୍ଚ୍ଚା ସଭାପତି ବୁଢ଼ାଆମ୍ବ ମଣ୍ଡଳ, ବିନାୟକ ସ୍ୱାଇଁ କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ, ବିମଳ କୁମାର ସ୍ୱାଇଁ ସାଧାରଣ ସମ୍ପାଦକ ଅଙ୍ଗାରଗାଁ ମଣ୍ଡଳ, ବନବୀର ସ୍ୱାଇଁ ଉପସଭାପତି ବୁଢ଼ାଆମ୍ବ ମଣ୍ଡଳ, ଇଞ୍ଜିନିୟର ଲତିକା ପାତ୍ର ମହିଳା ମୋର୍ଚ୍ଚା ସଭାପତି କବିସୂର୍ଯ୍ୟନଗର ମଣ୍ଡଳ, ବୃନ୍ଦାବନ କହଣ ପଞ୍ଚାୟତ ସଭାପତି ଗଙ୍ଗାପୁର, ସନ୍ତୋଷ କୁମାର ନାୟକ ପଞ୍ଚାୟତ ସଭାପତି ଷଣ୍ଢମୂଳ, ପ୍ରକାଶ ଦୋରା ପ୍ରଭାରୀ ପାଣ୍ଡିଆ ମଣ୍ଡଳ, ଲକ୍ଷ୍ମୀପ୍ରିୟା ସ୍ୱାଇଁ ସଭାନେତ୍ରୀ ମହିଳା ମୋର୍ଚ୍ଚା ବୁଢ଼ାଆମ୍ବ ମଣ୍ଡଳ, ବସନ୍ତ ବେହେରା ଏସ୍ସି ମୋର୍ଚ୍ଚା ସଭାପତି ଅଙ୍ଗାରଗାଁ ମଣ୍ଡଳ, ସୀମାଞ୍ଚଳ ବେହେରା ଏସ୍ସି ମୋର୍ଚ୍ଚା ସଭାପତି ବୁଢ଼ାଆମ୍ବ ମଣ୍ଡଳ, ସଙ୍ଗୀତା କର ସଭାନେତ୍ରୀ ମହିଳା ମୋର୍ଚ୍ଚା ମଠସର ସିଂ, ଇ କୃଷ୍ଣା ମୂର୍ତ୍ତି ପାତ୍ର ସାଧାରଣ ସମ୍ପାଦକ କବିସୂର୍ଯ୍ୟନଗର ମଣ୍ଡଳ, ସାଜୀବ ପଲେଇ କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ। ଏହା ସହିତ ଶତାଧିକ ବିଜେପିର କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବିକାଶ ଧାରାରେ ଆକୃଷ୍ଟ ହୋଇ ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆଜି କାର୍ଯ୍ୟକ୍ରମ ପରେ ଏବେ ବର୍ତ୍ତମାନ ଆମେ ଉତ୍ତରୀୟ ପ୍ରଦାନ କାର୍ଯ୍ୟ ଆମେ କରିବା। ବର୍ତ୍ତମାନ ମୁଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ବିକ୍ରମ ପଣ୍ଡାଙ୍କୁ ଅନୁରୋଧ କରିବି ଏବଂ ସେ ଆଜି ସମସ୍ତଙ୍କୁ ଉତ୍ତରୀୟ ଦେଇ ଆମ ଦଳରେ ଗ୍ରହଣ କରିବାକୁ ବ୍ୟବସ୍ଥା କରିବେ ଏବଂ ସୋରଡ଼ା ବିଧାୟକ ମଧ୍ୟ।